ଆଇଇଡି ବ୍ଲାଷ୍ଟ ଯବାନ ଆହତ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ହୋଇଛି ବିସ୍ଫୋରଣ। ବିସ୍ଫୋରଣରେ ଜଣେ ସିଆର୍‌ପିଏଫ୍ ଯବାନ ଆହତ ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିବା ସୂଚନା। ତେବେ ଏ ବଡ଼ ଖବର ଦର୍ଶକ ବନ୍ଧୁ ଯେ ଆଇଇଡି ବ୍ଲାଷ୍ଟ ଯବାନ ଆହତ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ହୋଇଛି ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ସିଆର୍‌ପିଏଫ୍ ଯବାନ ଆହତ ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିବା ସୂଚନା ମିଳିଛି। ସର୍ଚ୍ଚ ଅପରେସନ ବେଳେ ବଡ଼ ବିସ୍ଫୋରଣ। ଆଇଇଡି ବ୍ଲାଷ୍ଟ ଯବାନ ଆହତ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ହୋଇଛି ବିସ୍ଫୋରଣ। ବିସ୍ଫୋରଣରେ ଜଣେ ସିଆର୍‌ପିଏଫ୍ ଯବାନ ଆହତ ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିବା ସୂଚନା ମିଳିଛି। ତେବେ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ଘଟିଛି। ଆଇଇଡି ବ୍ଲାଷ୍ଟ ଯବାନ ଆହତ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ହୋଇଛି ବିସ୍ଫୋରଣ। ବିସ୍ଫୋରଣରେ ଜଣେ ସିଆର୍‌ପିଏଫ୍ ଯବାନ ଆହତ ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିବା ସୂଚନା ମିଳିଛି। ଆଇଇଡି ବ୍ଲାଷ୍ଟ ଯବାନ ଆହତ। ତେବେ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। ସର୍ଚ୍ଚ ଅପରେସନ ବେଳେ ହୋଇଛି ବିସ୍ଫୋରଣ। ବିସ୍ଫୋରଣରେ ଜଣେ ସିଆର୍‌ପିଏଫ୍ ଯବାନ ଆହତ ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିବା ସୂଚନା ମିଳିଛି। ଆଇଇଡି ବ୍ଲାଷ୍ଟ ଯବାନ ଆହତ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ଘଟିଛି। ତେବେ ସର୍ଚ୍ଚ ଅପରେସନ ବେଳେ ହୋଇଛି ଏମିତି ଏକ ବଡ଼ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଯବାନ, ସିଆର୍‌ପିଏଫ୍ ଯବାନ ଆହତ ହୋଇଛନ୍ତି, ଯାହା ସୂଚନା ହସ୍ତଗତ ହୋଇଛି। ଅଧିକ ଚିକିତ୍ସା ପାଇଁ ଯବାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଥିବା ସୂଚନା ମିଳିଛି। ତେବେ ଇଏ ବଡ଼ ଖବର ଯେ ଆଇଇଡି ବ୍ଲାଷ୍ଟ ଏବଂ ଯବାନ ଆହତ। ଝାଡ଼ଖଣ୍ଡ ଏ ଘଟଣା କେଉଁଠି ଘଟିଛି ନା ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ ଘଟିଛି। ସର୍ଚ୍ଚ ଅପରେସନ ବେଳେ ଏଭଳି ବଡ଼ ଧରଣର ବିସ୍ଫୋରଣ ହୋଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁନ୍ଦରଗଡ଼ ପ୍ରତିନିଧି ସାଗର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାଗର, ଏ ବିସ୍ଫୋରଣ କେମିତି ଘଟିଲା, କେତେବେଳେ ଘଟିଲା ଆଉ କେତେ ଜଣ ଯବାନ ଆହତ ହୋଇଛନ୍ତି, ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଆମର ସୁନ୍ଦରଗଡ଼ ଏବଂ ଯୋଉ ଛତିଶଗଡ଼ର ଯୋଉ ସୀମା ରହିଛି, ଝାଡ଼ଖଣ୍ଡର ଯୋଉ ସୀମା ରହିଛି, ସେ ଅଞ୍ଚଳରେ ଲଗାତାର ଭାବରେ ଝାଡ଼ଖଣ୍ଡ ପୋଲିସ ଏବଂ ସୁନ୍ଦରଗଡ଼ ପୋଲିସର ମିଳିତ ଉଦ୍ୟମ ତଥା ସିଆର୍‌ପିଏଫ୍ ଯବାନଙ୍କର ମିଳିତ ଉଦ୍ୟମରେ କମ୍ବିଂ ଅପରେସନ ଜାରି ରହିଛି, ଯାହାକି ସରକାରଙ୍କର ଉଦ୍ଦେଶ୍ୟ ରହିଛି ଯେ ଯେଉଁଭଳି ଭାବରେ ମାଓବାଦୀଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସେଇ ଜଙ୍ଗଲରୁ ବାହାର କରିବାର ଅଛି, ତାଙ୍କୁ ଗିରଫ କରିବାର ଅଛି। ତେଣୁ ଲଗାତାର ଭାବରେ ଏହି ଅଭିଯାନ ଜାରି ରହିଛି। ତ ବର୍ତ୍ତମାନର ଯାହା ଖବର ରହିଛି ଯେ କମ୍ବିଂ ଅପରେସନ ଯେତେବେଳେ ଜାରି ରହିଥିଲା ପୋଲିସ ବାହିନୀ ଏବଂ ସିଆର୍‌ପିଏଫ୍ ଯବାନଙ୍କର, ସେତେବେଳେ ବିସ୍ଫୋରଣ ଘଟିଛି ଏବଂ ଯାହାକି ମାଓବାଦୀମାନଙ୍କର ଯୋଉ ମୂଳୋତ୍ପାଟନ ପାଇଁ ଯୋଉ ଭାବରେ ସରକାରଙ୍କର ପ୍ରୟାସ ରହିଛି, ତାର ପ୍ରୟାସ ବର୍ତ୍ତମାନ ବି ଜାରି ରହିଛି ଏବଂ ଏହି ଘଟଣାରେ ଜଣେ ସିଆର୍‌ପିଏଫ୍ ଯବାନ ଯାହା ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି।
ତେବେ ସିଆର୍‌ପିଏଫ୍ ଯବାନ ଯିଏ ଆହତ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଏବେ କେମିତି ଅଛି?
ଦେଖନ୍ତୁ, ଯେତେବେଳେ ସିଆର୍‌ପିଏଫ୍ ତରଫରୁ ଯେତେବେଳେ ସୂଚନା ମିଳିଥିଲା ଯେ ସିଆର୍‌ପିଏଫ୍ ଯବାନ ଜଣକ ଆହତ ହୋଇଥିଲେ, ତାଙ୍କୁ ତୁରନ୍ତ ନିକଟବର୍ତ୍ତୀ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଏୟାରଲିଫ୍ଟ କରିକି ଅନ୍ୟତ୍ର ନିଆଯିବାର ମଧ୍ୟ ଯୋଜନା ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାଗର ପଟ୍ଟନାୟକ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।